ନଜର କାହିଁ କରୁଛୁ?
ହଁ, ସେମିତି ଏକା।
ଏ ଜାଣିନୁ କାହିଁ ଆଇନ ଉପରେ କାଟେ।
ଖାଲରେ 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 ବାବା ଆମର ଡେଇଁ ହଉଥିବ ହେଲେ ସବୁ କଥା ଡେଇଁ ମୋ ବାବା ଏମିତି। ନାଇଁ, ମୁଁ ଏବେ କାଟିନି ତ ଏଇଠି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ହେଉଛି ଗୁରୁବାରର ସନ୍ଧ୍ୟା। ଆସିକି ଏବେ ସନ୍ଧ୍ୟାର ସମୟ ହେଲାଣି 6:30, 7ଟା ହେବାକୁ ଆସିଲାଣି। ଆକ୍ଚୁଆଲି ନା ମୋତେ ଆଜି ଯିବାର ଅଛି ଘରକୁ। ମୁଁ ଯେମିତି କହିଥିଲି ନା, ସମସ୍ତେ ମୋତେ କେହି ରଖେଇ ଦେଉନାହାନ୍ତି। ଆସେ ଆସେ ଆସେ, ରୋଜା, ମମି, ସୋନାଲି ଏମିତି ଚଲେଇବାରୁ ମୁଁ ଆସିଲି। ଏବେ ବାହାରିଛି ଯିବା ପାଇଁ। ତ କ'ଣ କରିବି, ଖାଲି ସେମିତି ବାହାରି ପଡ଼ିଲେ ହେବ ଥୋଡ଼ି ନା। ତ କ'ଣ କଲି, ସବୁ ଘରର କାମ ଫିନିଶ୍ କରିବି ଏବେ, ମାନେ ଝାଡ଼ୁ ଫାଡ଼ୁ ଯାହା ସବୁ କରିବି, କପଡ଼ା ଫପଡ଼ା ସବୁ ନିଜ ଜାଗାରେ ସେଟ୍ କରିବି, ତାପରେ ଚାଲିବି। ତ ଏମିତି ବାସନ ଗୁଡ଼ା ପଡ଼ିଛି, ତାକୁ ମଧ୍ୟ କ୍ଲିନ୍ କରିବାର ଅଛି। କ'ଣ କ'ଣ ନେବି, ମୁଁ ଜଣେ ରେଡ଼ି ହେଇଯାଉଥିଲି, ଦୁଷ୍ଟକୁ ଜଣକୁ ରେଡ଼ି କରୁଥିଲି। ଏବେ ଆମେ ଜଣେ ଦୁଇ ଜଣ ନୁହଁ, ଏବେ ତିନି ଜଣ। ତ ତିନି ଜଣଙ୍କ ପାଇଁ ରେଡ଼ି କରିକି ବୋରିଆ ବିସ୍ତର ପ୍ୟାକ୍ କରିକି ଯିବାର ଅଛି। ତ ଏବେ ତିନି ଜଣଙ୍କ ପାଇଁ ପ୍ୟାକ୍ କରିନେଉଛି ଏମିତି। ତ ଆଜିର ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ। ତ ଆପଣ ଲାଷ୍ଟ ଭିଡ଼ିଓରେ ଦେଖିଥିବେ, ସାଇର ଦେହ ଭଲ ନଥିଲା, ମାନେ ତାକୁ ଇନଫେକ୍ସନ୍ ହେଇଯାଇଥିଲା। ମାନେ ଏଇ ଇନଫେକ୍ସନ୍ ନୁହଁ, ଆକ୍ଚୁଆଲି ଗରମକୁ ସେଗୁଡ଼ା ବାହାରି ପଡ଼ିଥିଲା। ତ ଏବେ କମିଗଲାଣି ଅଲମୋଷ୍ଟ। ସେଥିପାଇଁ ତାକୁ ସେ ପେନ୍କୁ ଜ୍ୱର ଆସିଯାଇଥିଲା, ତ ଜ୍ୱର ମେଡ଼ିସିନ ଚାରି ପାଞ୍ଚ ଥର ଦେଇଦେଲା ପରେ ଠିକ୍ ହେଇଗଲାଣି। ତ ଏଇଠି ତାକୁ ଏବେ ଦେଖିପାରୁଥିବେ, ମୁଁ ଏବେ ରେଡ଼ି କରିନେଉଛି। ଆଉ ଏଇଟା ନା ତାର ଏଇ ଯେଉଁ ଡ୍ରେସ୍ଟା ପିନ୍ଧେଇଛି, ଏଇଟା ତା ବର୍ଥଡ଼େ ପାଇଁ ରଖିଥିଲି ମୁଁ, 9 ମନ୍ଥ ବର୍ଥଡ଼େରେ ପିନ୍ଧେଇବି କହିକି। କିନ୍ତୁ ତା ଦେହ ଭଲ ନଥିଲା, ତ କ'ଣ ଆଉ ତାକୁ ପିନ୍ଧେଇବି? ସେଥିଲାଗି ଆଜି ହିଁ ପିନ୍ଧେଇ ନେଲି। ଆଈ ଘରକୁ ଯିବ ଏଇଟା, ସେଥିଲାଗି। ତ ଏମିତି ତ ଏଠି ଦୁଷ୍ଟକୁ ମୁଁ ଖନ୍ତଉଛି ବସିକିନା, ତ ସିଏ ବସିକି କହୁଛି ତମର କ୍ୟାମେରାରେ ଆସିଯାଉଛି କହିକି। ତ ମୁଁ ଆଉଥରେ ମୁହଁ ସେପଟ କରିକି ତାକୁ ନେଇ ଖନ୍ତଉଛି। ଦେଖନ୍ତୁ, ଏମିତି ଆମର ଚାଲିଥାଏ ଦୁଷ୍ଟୁର ମୋର। ଆକ୍ଚୁଆଲି ମୋତେ ଦୁଷ୍ଟୁକୁ ନା କନ୍ଦେଇଲେ ବହୁତ ଖୁସି ଲାଗେ, କାହିଁକି କେଜାଣି। ସେ ଚିଡ଼ିଯାଏ, ଟିକେ କଥାକୁ ଚିଡ଼ିଯାଏ, ତ ମୋତେ ଚିଡ଼େଇବାକୁ ବହୁତ ଭଲ ଲାଗେ। ତ ଏମିତି ଆଉ। ତ ଚାଲନ୍ତୁ, ମୁଁ ରେଡ଼ି ଫେଡ଼ି ହେଇକିନା ଆପଣମାନଙ୍କ ସହିତ କଥା ହେଉଛି।
ତ ସାଙ୍ଗମାନେ,
ଆଜିର ଯୋଉ ଏ ଡଲଟା।
ଏ ଡଲଟା ଆୟୁର ଝିଅ, ସେ ଡଲଟା।
କୋଡଲା?
ଯିଏ ଧରିଛି କ୍ୟାମେରା।
ମୁଁ ବୋଲଛି।
ସେ ଝିଅ।
ହଁ।
ତ ଦୁଇଟା ଡଲ୍ ଯିଏ ଆୟୁରୁ। ହଠାତ୍ ହଠାତ୍ରେ ପ୍ଲାନିଂ ତାଙ୍କେ ଲାଗୁଛନ୍ତି କେତେବେଳୁ। ମୁଁ ସେପଟୁ କହୁଛି ଆପଣଙ୍କୁ, ଯିବାକୁ ମୋତେ ଇଚ୍ଛା ନଥିଲା, କିନ୍ତୁ ରଖେଇ ଦେଉନାହାନ୍ତି। ତ ଫାଇନାଲି ଯିବାକୁ ବାହାରିଲୁ। ମୁଁ ରେଡ଼ି ହେଇସାରିଲିଣି, ତାକୁ ବି ରେଡ଼ି କରିସାରିଲି, ତାକୁ ବି ରେଡ଼ି କରିସାରିଲି। ଏଇଠୁ ଯାଉ ଯାଉ ଯିବୁ ଆମେ ଯାତ୍ରା। ତ ଚାଲନ୍ତୁ, ମୁଁ ଟିକେ ଆଉ ଟିକେ ଫ୍ରେଶ୍ ହେଇଯିବି, ତାପରେ ସିନୁ ଆସିଲା ଟାଇମ୍ରେ ସବୁ ଘରର କାମ ସରିଲାଣି।
ଯା, ମୁଁ ଯିବିନି, ମୋତେ ବିଚାର କରୁନା। ତ ସିନୁ ଆସିଲା ବେଳକୁ 8:40 ହେଲାଣି। ମୁଁ ମନା କରୁଛି ଆଉ ଯିବିନି ରେ, ଯିବିନି କହିବାରୁ ତଥାପି ସେ ଏତେ ବଡ଼ ମୋଡ଼ା କରି ଡାକିଲା ହିଁ, ତ ବାଧ୍ୟ ହେଇକି ମୋତେ ଆସିବାକୁ ପଡ଼ିଲା। ଆକ୍ଚୁଆଲି ମୁଁ ଆସିନଥାନ୍ତି, କିଏ ମା ଘରୁ ଯିବାକୁ ବହୁତ ଖୁସି ହୁଅନ୍ତି, କିନ୍ତୁ ମୁଁ ଏବେ ରହିଯାଇଥିଲି ନା। ତାପରେ ଅବିଙ୍କର ବି ଖାଇବା ପିଇବା ପ୍ରୋବ୍ଲେମ୍ ହେଉଛି, ତାପରେ ଏକାନି ସେକାନି ଜାଗା ବାଛିଲା ବେଳକୁ ବି ବିରକ୍ତ ଲାଗୁଛି। ମାନେ ବାରମ୍ବାର ଏ ଛୋଟ ଛୁଆକୁ ଏପଟ ସେପଟ ହେଲା ବେଳକୁ ମୋତେ ବିରକ୍ତ ଲାଗୁଛି। ସେଥିଲାଗି ମୋତେ ଯିବାକୁ ଆସିବାକୁ ଇଚ୍ଛା ନଥିଲା, କିନ୍ତୁ କହିଲେ ତ କ'ଣ କରିବା କହିକି ମୁଁ ଏଇଠି ଏବେ ଦେଖିପାରୁଥିବେ, ରାତି 8:40, 45 ହେଲାଣି, ଏବେ ଘରକୁ ଆସିଛି। ତ ମୁଁ ଜାଣିନି ଘରକୁ ଗଲା ପରେ ସେ ଯାତ୍ରା ଚାଲିଥିବ କି ନାହିଁ, ତଥାପି ବାହାରି ଗଲୁ, ଦେଖିବା ଗଲା ପରେ କ'ଣ ହେଉଛି ଦେଖିବା।
ନୂଆ ଫୋନ୍ଟେ ଆଣୁନୁ? ହଁ।
ଚାର୍ଜ କରିପାରୁନି, 50% ଚାର୍ଜ ହେଇଥାଉଛି। ସକାଳୁ ଉଠିକି ବସେଇ ଦଉଛି ଚାର୍ଜ।
ଏବେ ନେଇ ଛାଡ଼ୁ ମୁଁ ସେ ପାଖରେ
କୋଉଠି?
ଯୋଉଠି ହଉଛି।
ଘରୁ
ଘରୁ ତାଙ୍କ ତଳୁଆ ଇଏରେ ତାପରେ ନେଇ ଛାଡ଼ି ଆଉ ଇଏ।
ଆଉ ଆକୁ?
ସେଲ୍ ଝିଅ ସାଙ୍ଗରେ ରଖିଦେବୁ, ରଖିଦେବୁ ତ ତାକୁ ରଖିଦେବୁ।
ଇଏ?
ହଁ।
ଆକୁ?
ହଁ, ରଖିପାରିବୁନୁ? ନ୍ୟୁଜ୍ରେ ନ କହୁ, ତୁ ରଖିଦେବୁ।
କାନ୍ଦିବା ରହିବ କୋଉଠି?
ତୁ ରଖିଦେବୁ ହେଲେ ରଖିଦେ ନହେଲେ।
ସେବୁଡ଼ ଆମ୍ବିଳେ ଗଲାଣି ମୋର।
କ'ଣ କରୁଛୁ ରେ? ଚାଲେ ଗୋ। Hi, I love you. ହଁ, କାଲି ନାହିଁ ବା, ପରଦିନ 8ରେ। ସତେ ମୁଣ୍ଡ ବଥା। ରାତି 9ଟା ବାଜିଲା, କ'ଣ କରୁ?
ଦଦିଆକୁ ଧର, ଆକୁ ଧର ଧର ଧର। ତ ଏଇଠି ଦେଖିପାରୁଥିବେ, ଏବେ ଘରକୁ ଆସୁ ଆସୁ ରୋଜା ରେଡ଼ି ହେଇକି ଥିଲା। ତ ଯାତ୍ରାକୁ ଆସିଗଲୁ। ସିନୁ ମନା କରୁଥିଲା ଆଉ ଜନ କାଲିକି ଯିବ, ତଥାପି ଆମେ ଏଇଠି ଏବେ ଦେଖିପାରୁଥିବେ ଆସିଗଲୁ। ସୋନାଲି ଆଉ ପ୍ରନ୍ତି ତା ସାଙ୍ଗ ଆସିକି ୱେଟ୍ କରିଥିଲା ଆମ ପାଇଁ। ତ ଦେଖନ୍ତୁ, ଏଇଠି ଏବେ କେଉଁ ପାଖରେ ଆମେ କହିଲୁ, ଏଇ ଯେଉଁ ରାମଦୋଳି ଏସବୁ ପଡ଼ିଛି, ସେଇ ପାଖରେ ହିଁ ଆସିକି ଆମେ ଏବେ ଅଛୁ। କୁଲଫି ଖାଅ, କୁଲଫି। ଏଇ ରୋଜା, କୁଲଫି।
ତୁ କାଇଁ ଖାଇଛୁ ରେ?
ନା, ଚକୋବାର କୁଲଫି ନା।
ଯା, ସୁଲାଇ ଆସୁଛ, ଖାଇବା ଦେଇଛି।
ସିନୁ।
ମାମି ଦେଇଦେଲା।
ଏଟାର ବୋହୁ ତୁ।
ପଡୁ ଇଆଡ଼ା ସେ ବାଜିବ, ମୁଣ୍ଡ ଫାଟିଯିବ।
ଏ ଲାଣ୍ଡୁ, ତା ଥିଲେ ତ କୋକୋ ସହିତ ତ ବହି ପଡ଼ିଥାନ୍ତୁ। ଏଟାରେ ଜାଗା ହବ, ହେଇଯିବ ତ। ହଁ, ତାକୁ ନା ବସୁ ରହ, ଟିକେ ବସୁ ରହ। ତା ଦେ, ଧର ଦେ। ହଁ, ଭଲ ଲାଗୁଛି, ଭଲ ଲାଗୁଛି। 9ଟା ହେଲାଣି ଏବେ, 9:30 ହେଲାଣି। ରାତି 9:30ରେ ଆସିଛୁ ଏବେ ଯାତ୍ରା ଦେଖି ମାଣ୍ଡିଆ ବୁଲିର ହେଲା। ତାପରେ ଦେଖିବା ଆଉ କ'ଣ କରିବା, ତାପରେ ଘରକୁ ପଳେଇବା କଥା। ଆଉ ଭଲ ହେଲା, ସେ ରହିଲା, ଆମେ ଚାଲି ଯାଇଥାନ୍ତେ, କାରରେ ପଳେଇବା, ଆଉ କ'ଣଟା ପଳେଇବା।
9ଟା ହେଲାଣି, ଆହୁରି ଗହଳି ଅଛି।
ହଁ, କାଇଁ କୋଉଠି ବଇଥିଲ? ହଁ, ହଁ, କଥା ସାଙ୍ଗ ହେଇଲା ଲୋ ମା, କାନ୍ଦୁଛି ଲୋ।
ଦେଖାହେଲା।
ମୋର 3 ଦିନ ହେଲା କଣ୍ଟିନ୍ୟୁସଲି ଗୁପଚୁପ ଖିଆ ଚାଲିଛି। ପରଦିନ, କାଲି, ଆଜି। ଚଣ ଖୁଆଇ ଦଉନି ନା, ରହ, ତାକୁ କ୍ୟାପଚର କରୁଛି ରହ। ଚଣ କଣ ପାଇଁ ଖୁଆଇ ଦଉନି ଦିଦିକି? ଦେଖ ଦେଖ।
ସେ ଯାଉଛି, ସେ ବେରିଏ ଅଛି, ଯାଉଛି। ହଁ। ଏଇଟା ଆଉ ଯଦି ଖାଇବା ପାଇଁ ଆଉ ଏତିକି ଖାଇବା, ଝିଅଟା ପଳେଇ ଆୟ ଖାଇବା କଣ ସେ ଛୋଟ ସୁନା ବସୁଛି ସେଠି।
ତମେ ଯାଇଥିଲ?
ପାକୁଲ ପବନ ଖାଇଲା ସେଇଠର ଗରମ ପବନ। ପାକୁଲୁ ସେଇଠର ଗରମ ପବନ ଖାଇକି ଆଇଲା। ଭଲ ହେଇଛି, ସନ୍ଧ୍ୟାବେଳେ ମୁଁ ପେଟ ପୂଜା କରିଦେଇଥିଲି ମା, ପଖାଳ।
କିଏ ଯାତ୍ରା ହଉଛି ତ ଝିଅଟା ଧରି ପଳେଇ ଆସନ୍ତି। କି ଯାତ୍ରା ହଉଛି?
କି ଯାତ୍ରା ହଉଛି? କେତେ ଲୋକ ଯାଇଥିଲେ ଦେଖିଲା ତ।
ତମର ସବୁ ଯେତେ ଅଳ୍ପିଆ ଯାଉଛି ସେଠି, ଭଲ କାହିଁ ସେଠି ଯିବ? ତାହେଲେ କାହିଁ ତଳ ସବୁଟା ଖାଇବା ପାଇଁ?
ତଳ କି ଜାଣେ?
କଣ ସୁନା, ତାର ସୁନା ଥାଇକି।
ମତେ ରଖେଇଦେଲେନି, ଆସେ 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 କହି ଚଲେଇଥିଲେ। ଆସିଲା ବେଳକୁ ସମାନେ ସିନୁ ଗଲାଣି, 8:40 ହେଲାଣି। ମୁଁ ଯିବିନି ରେ କହିବାରୁ ଚିଡ଼ିଲା ମତେ। ମୁଁ କହିଲି ମୁଁ ତ ଯିବିନି, ମତେ ଇଚ୍ଛା ନଥିଲା କହିଲା ବେଳକୁ, ଯୋଉଟା ଯିବିନି କହିଲା ବେଳକୁ ସେ ଯୋଉ ପ୍ରସାଦ ମିଳିଲାନି। କାହିଁକିନା ସେ ପାଖରେ କହୁଛନ୍ତି କ'ଣ କିଏ ମରିଗଲା ନା ସେନ୍ସଲେସ୍ ହେଲା, ତାଙ୍କୁ ହିଁ ଜଣା। କାଲି ଖବରଟା ଜଣା ପଡ଼ିବ ପୁରା। ମାନେ ଏବେ ଯାଇ ତ କହୁଛନ୍ତି 5ଟା ସେନ୍ସଲେସ୍ ହେଇଛନ୍ତି 5 ଜଣ। ମମି କହୁଛନ୍ତି ଜଣେ ମରିଗଲା କହିକି ଚକୁଡ଼ି ଦଳି ସେ ଖାଇବା ପାଖରେ। ତ ମୋ ପାଖକୁ କାହିଁ ପୋଲିସ ଆଇବ ହେଲା? ତ ସବୁ କ'ଣ ପାଇଁ ଆସିବ?
ଭିଡ଼ିଓ ରେକର୍ଡିଂ କରୁଛ, ସବୁଠି ଭାଇରାଲ ହବ, ପୋଲିସ କାମ ଆସିବ।
ପୋଲିସ କ'ଣ ପାଇଁ ଆଇବ? କୋଉ ଇଏରେ ଆଇବ? ତାର କୋଉ ଅଧିକାରରେ ଆଇବ?
ଅଧିକାର ପଳେଇବ।
ହଁ।
ନଜାଣି କାହିଁ ତୁ ଭାଇରାଲ କରୁଛୁ?
ହଁ, ହଉ ତ।
ରଖ ରଖ।
ନାଇଁ, ରଖିନି ଏବେ।
ହଁ, ଜାଣି ସାରିଲା ପରେ ତ କରିବୁ। ନଜାଣି କାହିଁ କରୁଥିବୁ?
ହଁ, ସିଣ୍ଡିକା।
ଏ ଜାଣିନୁ କାହିଁ ଆଇନ ଉପରେ କାଟେ।
ଖାଲରେ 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 ବାବା ଆମର ଡେଇଁ ହଉଥିବ ହେଲେ ସବୁ କଥା ଡେଇଁ ମୋ ବାବା ଏମିତି। ନାଇଁ, ମୁଁ ଏବେ କାଟିନି। ତ ଏଇଠି ଏବେ ଆସିଗଲୁ ସବୁ କାନମୁଣ୍ଡା ବସିକି। ମୋ ସାଇ ବାଲା ଆସିଗଲା ହେଇ ଯେ ଏମିତି ମୋ ବାବାଙ୍କର ମୁଁ ସବୁବେଳେ ଶୁଣାଏନି।
ଏଇଠି ଦେଖିଲେ ଆମ ବାବାଙ୍କର ମୋର ଏମିତି ଯୁକ୍ତିତର୍କ ଲାଗିଥାଉ। ମାନେ ବାବା ଛୋଟିଆ ଛୋଟ କଥାରେ ପିଲାମାନେ ଯେମିତି ଲାଗନ୍ତିନି, ସେମିତି ଯୁକ୍ତିତର୍କ ଲାଗିଥ ମାନେ ଲାଗନ୍ତି। ତ ସେଇଟା ଆପଣମାନଙ୍କ ସହିତ ସେୟାର କଲି। ସେ କେଉଁ କଥାର ମାନେ ସେ କଥାର କିଛି ଭ୍ୟାଲ୍ୟୁ ନାହିଁ, ସେଇ କଥା ସହିତ ଲାଗିଛନ୍ତି। ମାନେ ମୋ ପାଖରେ ଅଛି ଗୋଟେ କ୍ଲିପ୍, ମୋର ଜଣେ ସାଙ୍ଗ ମୋ ପାଖକୁ ପଠେଇଥିଲା। ତ ଦେଖନ୍ତୁ ଆପଣମାନେ, ଏଇ ମାଣ୍ଡିଆପଲ୍ଲୀ ଯାତ୍ରାରେ ମାନେ ଆମର ପୁରୀ ମନ୍ଦିରରେ ଯେମିତି ରଥ ଟାଣିଲା ବେଳେ ଭିଡ଼ ନଥାଉଛି, ସେମିତି ଏଇ ପାଖରେ ଏ ଗହଳି ଦେଖିକି କ'ଣ ମୁଁ ଏ ପାଖକୁ ହିଁ ଯାଆନ୍ତିନି। ମୁଁ ଦେଖିଥାନ୍ତି ଯେତେବେଳେ, ତ ଭଲ ହେଇଛି ମୁଁ ସେ ପାଖକୁ ହିଁ ଯାଇନି। ଆମେ ଆସିଲୁ, ସେ ପାଖରେ ଥିଲୁ ଗୋଟେ, ମୁଁ ଯିବାର 10 ମିନିଟ୍ ପରେ ମମି ଆସି ଏ ଖବର ଆମକୁ ଦେଲେ। ତାପରେ ଆମେ ଘରକୁ ରିଟର୍ନ ହେଇକି ଆସିଗଲୁ। ତ ଭଲ ହେଇଛି। ଦେଖନ୍ତୁ କେତେ ଗହଳି ଏ ପାଖରେ। ତ କେତେ ଗହଳି ଆପଣମାନେ ଏଇଠି ଦେଖିପାରୁଥିବେ। ଯାତ୍ରା ତ ବହୁତ ଦେଖିଛୁ, କିନ୍ତୁ ଏଇ ପ୍ରକାର ଗହଳି ପୁଣି ଯାତ୍ରାରେ ଦେଖିନଥିଲୁ। ଯାତ୍ରାରେ ଗହଳି ହୁଏ ସ୍ୱାଭାବିକ କଥା, କିନ୍ତୁ ଏମିତି ଗହଳି ପୁଣି ସେ ଖାଇବା ପାଖରେ, ବାବାରେ, ମାନେ ସେଇ ଯେଉଁ ଘଟଣା ଗୁଡ଼ା ସବୁ ଘଟିଛି ନା, ଯେଉଁ କୁହନ୍ତି ନା ଆତ୍ମବିଦାରକ, ମାନେ ସେଟା ଶୁଣିଲେ ଆପଣ ବି କାନ୍ଦି ପକେଇବେ। ଏମିତି ସବୁ ଯେଉଁ ଘଟଣା ଘଟିଛି, ଯାହା ପରିବାର ଉପରେ ବିତିଛି ସେ ହିଁ ଜାଣିଥିବ। କେତେ ଜଣଙ୍କର ଆଘାତ ହେଇଛି, କେତେ କ'ଣ ହେଇଛନ୍ତି, ସେ କଥା ତ କହିହେବନି ମଧ୍ୟ। ସେଗୁଡ଼ା ଡିସ୍କସନ୍ କଲେ ବି ଆଉ ମିଳିବନି ସେ କଥା। ଯେଉଁ ଘଟଣାଟା ଘଟିଗଲାଣି, ସେ ଉପରେ ଡିସ୍କସନ୍ କଲେ ଆଉ ଲାଭ କ'ଣ? ତ ଏମିତି ତ ଦେଖିକି ହିଁ ଦେଖିପାରୁଥିବେ କେତେ ପ୍ରକାର ଗହଳି, ମାନେ କେତେ ଗହଳି ହେଇଛି। ଓହୋ, ତ ଚାଲନ୍ତୁ, ଏମିତି ସବୁ ହେଇଥିଲା ସେଇ ରାତିର କଥା।
ଶୋଇବୁ? ହଁ, ଆ ଶୋଇବୁ, ଆ ମେଡ଼ିସିନ ଲଗେଇଦେବି ସୁନା ସାୟୁ, ଆ କ୍ରିମ୍ ଲଗେଇଦିଆ। ଓଲ ମୋ ଧନ। ଦିଦି ନ ନେଇକି ଯାଇଥିଲୁ ରେ? ହଁ, ଦିଦି ନ ନେଇକି ଯାଇଥିଲୁ ତୁ? ଇନ୍ଦିଆର ତାର ଭାଇଟାଇ ରେ। ଦିଦି ନ ନେଇରେ କିନ୍ଦିଆ ଭାଇ ଦେଖ, ଏକୁଟିଆ ପଳେଇଲା। ଦିଦି ତୋ ପାଇଁ କହିକିରି ଆଇଲା ଘରକୁ। ଆଡ଼ି ପିଇଦେଲା, ଡଷ୍ଟବିନ୍ ବନାଇଲା ଲୋ ଖଟ ସାଇଡ଼ଟାକୁ। ହଁ, କାକି ପାପା ଡାକା ଡାକି ଡାକି ଡାକା ପାପା ହେଲା। ନଙ୍ଗୁରୁ ଗୋକିଆ ଟୁଙ୍ଗୁରୁ ଗୁଗୁରୁ ପୁଗୁରୁ ଆବା ହାଇ କରିଦେତି। I love you. ଜୋର କହୁନ, I love you ଶୁଭୁଛି କି? Thank you କହିଦେ, thank you ଜୋରେ, thank you. ଧିନ୍ତା ନା ରେ ନା ରେ ଧିନ୍ତା ନା ରେ। ଡୋକିଆ ଧରି ପଳେଇଲୁ। ଇଡଲି ପୁରୀ ଆଉ ଭଲ ଲାଗୁନି, ଭଲ ଲାଗୁନି। ଛି, ମାଣ୍ଡିଆ ପଲର ଇଏରୁ ତ ଭଲ ଥିବ କା। ପୁରୀ ଥିଲା ଆଉ ଇଡଲି କୋଉଠୁ ଆଣିଲୁ? ଉପମାଟା ଏଇଟା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏବେ ସିନୁ ଆଣିଥିଲା ପୁରୀ ଉପମା, ଯେମିତି ଦେଖିଲେ ବ୍ରେକଫାଷ୍ଟ କଲୁ। ତ ଏବେ ଗାଧେଇବାକୁ ଯିବି, ଗାଧେଇନି ଆହୁରି। ସାୟୁର ସବୁ କାମ ସରିଲା, ସେ ଶୋଇପଡ଼ିଲା। ତା ମେଡ଼ିସିନ ଫେଡ଼ିସିନ ଦେଲା ପରେ ତ ମୁଁ ଆପଣମାନଙ୍କ ସହିତ ଆସି କଥା ହେଉଛି। ମୁଁ ଏବେ କିଛି ଦିନ ହେଲାଣି, 4-5 ଦିନ ହେଲାଣି, ଗୋଟେ ବ୍ଲଗ୍କୁ ସନ୍ଧ୍ୟାବେଳେ ଷ୍ଟାର୍ଟ କରୁଛି, ତା ପରଦିନ ସକାଳୁ ଏଣ୍ଡ କରୁଛି। ଆଜି ମଧ୍ୟ ସେମ୍। ତ ଏ ଭିଡ଼ିଓଟା ଏଣ୍ଡ କରିବି, ଆଉ ଗୋଟେ ଭିଡ଼ିଓଟି ଷ୍ଟାର୍ଟ କରିବି। ବାବା କ'ଣ ଚିକେନ୍ ନେଇକି ଆସିଛନ୍ତି, ସେଇ ଅଲଗା ଭିଡ଼ିଓରେ ଆପଣମାନେ ଦେଖିବାକୁ ମିଳିବ। ଆଉ କ'ଣ ଦେଖିବା, ସେୟାର କରିବା ନେକ୍ସଟ ଭିଡ଼ିଓରେ, ଆପଣ ଜଗିକି ରୁହନ୍ତୁ। ତ ଚାଲନ୍ତୁ, ମୁଁ ଯିବି, ଏଇ ଭିଡ଼ିଓଟା ଏଣ୍ଡ କରିବି, ଗାଧେଇବି, ପୁଣି ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବି। ତ ରହିଲି ଆଜି ପାଇଁ ଏଇଠି। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଜାଣିଛନ୍ତି କ'ଣ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ବାଏ, ଆଉ ଲଭ୍ you all. ପାଟି ଗଲାଣି ସେ ଟିଙ୍ଗିଟା।